ଖଚାଖଚ୍ ଭିଡ ଭିତରେ ଲୁକଙ୍କର୍ ସାଙ୍ଗେ ହାତ୍ ମିଲଉଛନ୍ ତ ଫେର୍ କାହାକେ ହାତ୍ ଯୁଡିକରି ଜୁହାର୍ କରୁଛନ୍। ସେଲଫି ନେବାର୍ ଲାଗି ସତେ ଯେନ୍ତା ଲୁକଙ୍କର୍ ଭିତରେ କଂପଟିସନ୍ ଚାଲିଛେ। ମଚାନ୍ ଉପରେ ଠିଆ ହେଇକରି ସରକାରଙ୍କର ଭାବର କଥା କହୁଛନ୍ ୫ଟି ଅଧ୍ୟକ୍ଷ। ଇଟା ହେଉଛେ ୫ଟି ଆର୍ ନବୀନ ଓଡିଶାର୍ ଅଧ୍ୟକ୍ଷ କାର୍ତ୍ତୀକ ପାଣ୍ଡିଆନଙ୍କର ସୁନ୍ଦରଗଡ଼ ଜିଲ୍ଲା ଆସିଥିବାର୍ ବେଲକର୍ ଚିତ୍ର। ଭାଷଣ ଦେଲା ବେଲକେ ସୁନ୍ଦରଗଡ଼ ଜିଲ୍ଲା ଲାଗି କାଣା କାଣା ହେଉଛେ, କାଣା ସବୁ ହେବାର୍ କେ ଯାଉଛେ, ତାର ସବୁ କଥା କହିଥିଲେ କାର୍ତ୍ତୀକ। ମଚାନ୍ ଉପରେ ବହୁତ ତ କଥା କହିଥିଲେ, ତାର ଭିତରେ ମିଶନଶକ୍ତିର୍ ମହିଳାମାନଙ୍କର ଲାଗି କାଣା କରୁଛନ୍ ସରକାର, ସେ ବାବଦେ କହିଥିଲେ ଶ୍ରୀ ପାଣ୍ଡିଆନ୍।
ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଏଇ ବସ୍ରେ ମାଁମାନଙ୍କ ପାଇଁ ବିଶେଷ କରି ଟିକେଟ ଦାମ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ରଖୁଛନ୍ତି ମାତ୍ର ୫ ଟଙ୍କା। ମାତ୍ର ୫ ଟଙ୍କାରେ ମା ମାନେ ପଞ୍ଚାୟତରୁ ବ୍ଲକ ଯାଏ ୫ ଟଙ୍କା, ମାତ୍ର ୫ ଟଙ୍କାରେ। ବିଶେଷ କରି ମିଶନଶକ୍ତି ମା ମାନେ ବହୁତ ହଇରାଣରେ ଥିଲେ। ଆପଣ ବ୍ୟାଙ୍କକୁ ଗଲେ ଗୋଟେ ଦିନ ପୁରା ନଷ୍ଟ ହେଇଥିଲା, ଦୂର ଦୂରକୁ ଯିବାକୁ ପଡ଼ିଥିଲା। ଏବେ ଆପଣ ନିଜ ପଞ୍ଚାୟତରେ ଆପଣ ବ୍ୟାଙ୍କିଂ ସୁବିଧା ପାଇବେ, ନିଜ ପଞ୍ଚାୟତରେ ବ୍ୟାଙ୍କିଂ ସୁବିଧା ପାଇବେ, ନିଜ ପଞ୍ଚାୟତରେ ବସ୍ ସୁବିଧା ପାଇବେ। ପ୍ରତ୍ୟେକ ଗ୍ରାମାଞ୍ଚଳରେ ଥିବା ଲୋକମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ପାଇବେ।
ଆମ ବ୍ୟାଙ୍କ ଲକ୍ଷ୍ମୀ ବସ୍ର ସୁବିଧା ବାବଦେ କହିଥିଲେ। ଇନୁ ଇଆଡ଼କେ ଘର୍ ପାଖେ ପାଏବେ ବ୍ୟାଙ୍କିଂ ସୁବିଧା, ଶସ୍ତାନେ ବସବେ ଲକ୍ଷ୍ମୀ ବସ୍, ଆର୍ ଦୁରିଆକେ ଯିବାର୍ କେ ନାଇଁ ପଡ଼େ କି ହଇରାଣ ବି ହେବାର୍ କେ ନାଇଁ ପଡ଼େ। ମିଶନଶକ୍ତିର୍ ମହିଳାମାନେ ସହଜ ଆର୍ ସୁବିଧାନେ ଯିବାର୍ ଆସବାର୍ କରିପାରବେ। ମା ମାନେ ଇ ସବୁ ସୁବିଧା ପାଏବେ। ଏନ୍ତା କେତେଟା କଥା କହିକରି ଭାଷଣ ଦେଇଥିଲେ ୫ଟି ଆର୍ ନବୀନ ଓଡିଶାର୍ ଅଧ୍ୟକ୍ଷ ଶ୍ରୀ କାର୍ତ୍ତୀକ ପାଣ୍ଡିଆନ୍।
ଆମକୁ ଆମର ମୁଖ୍ୟମନ୍ତ୍ରୀ ବହୁତ ସୁବିଧା ଦେଇଛେ। ଆଜି ଆମେ ଯେଉଁ ରୋଷେଇ କରୁଥିଲୁ ଘର ଭିତରେ ରହିକିରି, ଆମେ ନିଜେ ବାହାର ହେଇକିରି ବାହାରକୁ ଯାଉଛୁ। ଆମକୁ ଏତେ ଖୁସି, ଏତେ ଖୁସି ଲାଗୁଛି, କହିବା କଥା।
ଡିଗ୍ରୀ କଲେଜ ହେବ ଆଉ ଆମ ଏ ବସ୍ ସୁବିଧା ହେବ। ଏଇ ୫ ଟଙ୍କାରେ ଆମେ ଆସିବୁ ଯିବୁ।
ଯାହାର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ନାହିଁ ତାଙ୍କୁ ଦିଆଯିବ କହିକି କହିଲେ, ଆଉ ଅନ୍ୟାନ୍ୟ ବିଷୟରେ ସବୁ ବୁଝେଇଲେ। ଆଉ ଆମ ଗାଁରୁ ପଞ୍ଚାୟତରୁ ବ୍ଲକକୁ ଆସିବା ୫ ଟଙ୍କାରେ, ସବୁ ମା ମାନେ ସବୁ ସ୍କୁଲ ପିଲାମାନଙ୍କ ପାଇଁ ବି ସୁବିଧା ଅଛି, ଭଲ ଲାଗିଲା।
ନବୀନ ପଟ୍ଟନାୟକଙ୍କ ପାଇଁ ଆମେ ବହୁତ ଖୁସି ଅଛୁ। ଏବେ ଆମେ ସବୁ ମାନେ କି କ'ଣ କରିବୁ, କାମ ଫାମ କରିକି ଆମେ ଖସି କାଟୁ, ସରଫ ବିକୁ, ଆଉ ଆମ ହଜବେଣ୍ଡଙ୍କ ପାଇଁ ହେଲ୍ପ କରୁ, ଛୁଆମାନଙ୍କୁ ହେଲ୍ପ କରୁଛୁ। ଆଉ କ'ଣ, ଆମେ ବହୁତ ଖୁସି ଅଛୁ।
ଆମର ଭି.କେ. ପାଣ୍ଡିଆନ୍ ଆସିଥିଲେ। ନାଇଁ, ଯାହା କିଛି କରୁଛନ୍ତି, ଯିଏ ଯାହାର ଯେମିତି କାମ ନେଇଛନ୍ତି, ଯିଏ ଯେଉଁଠି ସବୁ କରୁଛନ୍ତି, ତାର କିଛି ହେଉଛି, କିଛି ହେଉଛି ନା। ଆଉ ଯେଉଁଠି ଯାହାର ଅଛି ବାକି ଭଲ ମନ୍ଦ, ସେମାନେ ସବୁ କହୁଛନ୍ତି କରିବା ପାଇଁ, କରିବେ।
କାର୍ତ୍ତୀକ କହିଥିଲେ ଯେ ସବୁଆଡ଼େ ବ୍ୟାଙ୍କର ସୁବିଧା ମିଲବା, ଜିଲ୍ଲାର ସବୁ ପଞ୍ଚାୟତନେ ୨ ମାସ ଭିତରେ ଖୁଲା ହେବା, ବନେ ଜଲଦି ଲକ୍ଷ୍ମୀ ବସ୍ ବସବାର ସୁବିଧା ପାଇପାରବେ ଲୁକେ। ବ୍ୟାଙ୍କକେ ଯିବାର୍ କେ ହେଲେ ବନେ ଦୁରିଆ ଯିବାର୍ କେ ପଡୁଛେ, ଗାଡ଼ି ଭଡ଼ା ଦେବାର୍ କେ ପଡୁଛେ, ତାର ସାଙ୍ଗେ ହଇରାଣ ବି ହେବାର୍ କେ ପଡୁଛେ, କାରଣ ସମିଆ ବି ବହୁତ ଯାଏସି। ବ୍ୟାଙ୍କକେ ଯିବାର୍ କେ ହେଲେ ଗୁଟେ ଦିନ ବର୍ବାଦ ହେସି। ସୁନ୍ଦରଗଡ଼ବାସୀଙ୍କୁ ଭଲ୍ ବସ୍ ସେବା ମିଲି ପାରବା ଲକ୍ଷ୍ମୀ ବସ୍ ସେବା ଯେବେଠାନୁ ମୂଲ ହେବା। ଲୋକମାନେ ସୁବିଧାନେ ଯିବାର ଆସବାର କରବାର ସାଙ୍ଗେ ମିଶନଶକ୍ତିର୍ ମା ମାନେ ଇଥିନୁ ସବୁନୁ ଅଧିକା ଲାଭ ପାଇପାରବେ ବୋଲିକରି କହିଥିଲେ ଶ୍ରୀ କାର୍ତ୍ତୀକ ପାଣ୍ଡିଆନ୍। ଦିନକ ତିନି ଥର ଯିବାର ଆସବାର କରବାର ସାଙ୍ଗେ ଲକ୍ଷ୍ମୀ ବସ୍ ପଞ୍ଚାୟତ ଠାନୁ ବ୍ଲକ ସାଙ୍ଗେ ଯୁଡ଼ି ହେବା।
ଆଜ୍ଞା, ଲକ୍ଷ୍ମୀ ଯୋଜନା ବି ସୁନ୍ଦରଗଡ଼ରେ କରିବେ ପଞ୍ଚାୟତରେ ଆମର ମହିଳାମାନଙ୍କ ପାଇଁ। ବହୁତ ଆମେ ସେ ଯୋଗୁଁ ବହୁତ ଖୁସି। ଆଉ ୫ ଟଙ୍କା, ୫ ଟଙ୍କା ଲାଗିବ ସେ ବସ୍ରେ, ଆମେ ସେ ଯୋଗୁଁ ବହୁତ ବହୁତ ଖୁସି।
ଆଜି ସାର୍ ଆସିଥିଲେ, ପାଣ୍ଡିଆନ୍ ସାର୍, ବହୁତ ଭଲ ଲାଗିଲା। ଆଉ ଲକ୍ଷ୍ମୀ ଯୋଜନା ସବୁ କହିଲେ, ଭଲ ଲାଗିଲା। ଆମର SHG ମାଁମାନଙ୍କ ଲାଗି ବହୁତ ସୁବିଧା କଲେ।
SHG ଗ୍ରୁପରେ ଅଛୁ, କୌଣସି କାମ ବି ପାଇନଥିଲୁ, ଏବେ ଏତେ କାମ ମିଳୁଛୁ ଯେ ଖୁସିର କଥା।
କାମରେ ବେଶୀ ଯେଉଁଟା ସେ ଆସିକି ଗ୍ରାଉଣ୍ଡ ଜିରୋରୁ ସେ ସମସ୍ତଙ୍କ ଗ୍ରିଭିଏନ୍ସ ନେଇଛନ୍ତି। ବିଶେଷ କରିକିରି ମହିଳାମାନଙ୍କ ବିଷୟରେ ଯେଉଁ ମିଶନ ଶକ୍ତି, ମହିଳା ସଶକ୍ତିକୁ ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ହୃଦୟରେ ରହିଛି, ତାହାକୁ ସେ ବାର୍ତ୍ତା ଦେଇଛନ୍ତି।
ସରକାର ମିଶନଶକ୍ତି ମହିଳାମାନଙ୍କର ଲାଗି କେତେ ଯୋଜନା କରୁଛନ୍, ତାଙ୍କୁ ଯେନ୍ତା ସବୁ ହିସାବେ ସଶକ୍ତ କରବେ, ସେଥିର୍ଲାଗି ସବୁ ପ୍ରକାର ଚେଷ୍ଟା ଚାଲିଛେ ଇ ରାଇଜେ। ତାଙ୍କର କାମକେ ସହଜ ଆର୍ ସୁବିଧା କରବାର୍ ଲାଗି ସବୁ ପ୍ରକାର ଚେଷ୍ଟା କରୁଛନ୍ ସରକାର। ଆର୍ ଏତ୍କିଟେ ସୁବିଧା କରୁଥିବାର୍ ଲାଗି ଆଏଜ୍ ୭୦ ଲାଖ ମିଶନଶକ୍ତିର୍ ମହିଳାମାନେ ମୁଡ ଟେକି କରି ଠିଆ ହେଉଛନ୍। ରାଉରକେଲାନୁ ଦେଖୁଥିଲେ ରଞ୍ଜିତା ବେହେରାଙ୍କର ରିପୋର୍ଟ।